ହକି ପ୍ରତି ଓଡ଼ିଶାର ଲୋକଙ୍କ ଭଲ ପାଇବାକୁ ଆଗକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ 3 ବର୍ଷ ବଢ଼ିଛି ହକି ଇଣ୍ଡିଆର ସ୍ପନ୍ସରସିପ୍। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି। ଆଉ ଏଥିପାଇଁ ଓଡ଼ିଶା ସରକାରଙ୍କ ହକି ଇଣ୍ଡିଆକୁ ସ୍ପନ୍ସରସିପ୍ ଅବଧିକୁ 2033ରୁ 3 ବର୍ଷ ପାଇଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ହକିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଏବଂ ସେକ୍ରେଟାରୀ ଜେନେରାଲ ଭୋଳାନାଥ ସିଂ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ସମୟରେ କ୍ରୀଡ଼ାମନ୍ତ୍ରୀ, ମୁଖ୍ୟ ସଚିବ, କ୍ରୀଡ଼ା ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶା ସରକାର 2018 ମସିହାରୁ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରାୟୋଜକ ଅଛନ୍ତି। 2023ରେ ଆଉ 10 ବର୍ଷ ପାଇଁ ସ୍ପନ୍ସର କରିବା ଲାଗି ରାଜ୍ୟ କ୍ୟାବିନେଟ୍ ଘୋଷଣା କରିଥିଲା। ଆଉ ଏ ଭିତରେ ଓଡ଼ିଶା ଦୁଇଥର ସଫଳତାର ବିଶ୍ୱକପ୍ ହକି ଆୟୋଜନ ମଧ୍ୟ କରିଛି। ପ୍ରଥମ 2018ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁରୁଷ ବିଶ୍ୱକପ୍ ହକି ଆୟୋଜନ ହୋଇଥିଲା ଏବଂ ପୁଣି 2023ରେ ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯାଇଛି। ଏହା ସହିତ ରାଉରକେଲାରେ ନିର୍ମାଣ ହୋଇଛି ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ। ଏବେ ହକିର ସ୍ପନ୍ସରସିପ୍କୁ ଆଉ 3 ବର୍ଷ ପାଇଁ ବଢ଼ାଇବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହକିକୁ ପ୍ରୋତ୍ସାହନ ଦେବାକୁ ଆଗକୁ ଆସିଛନ୍ତି। ହକି ପାଇଁ ବିଶ୍ୱରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି। ଭାରତୀୟ ହକି ଦଳର ବିକାଶରେ ଓଡ଼ିଶାର ଅବଦାନ ପ୍ରଶଂସନୀୟ। ଭବିଷ୍ୟତରେ ଓଡ଼ିଶା ସରକାରଙ୍କ ସହିତ ମିଶି ହକିକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମିଳିମିଶି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ହକି ଇଣ୍ଡିଆ।
2036 ମସିହା ଓଡ଼ିଶା ଓ ଓଡ଼ିଆ ଲୋକଙ୍କ ପାଇଁ ଏକ ସ୍ମରଣୀୟ ବର୍ଷ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି 1936 ମସିହାରେ। 2036 ମସିହାରେ ତାହା ଶତବାର୍ଷିକ ପାଳନ କରିବାକୁ ଯାଉଛି। ଓଡ଼ିଶା ସରକାର ଏବେଠାରୁ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସଂଯୋଗବଶତଃ 2036 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସିଏ ଗୁଜୁରାଟରେ ଅଲମ୍ପିକ୍ସ ଆୟୋଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ଏହି ସଂଯୋଗବଶତଃ ଆମେ ଚାହୁଁଛୁ ଓଡ଼ିଶା ଯେଉଁ ସ୍ପନ୍ସରସିପ୍ ହକିକୁ କରୁଛି ତାହାର ଏମ୍ଓୟୁକୁ ଆଉ 3 ବର୍ଷ ଅଭିବୃଦ୍ଧି କରିବା ପାଇଁ, 2036 ଯାଏଁ କରିବା ପାଇଁ, ଯଦ୍ୱାରା କି ଯଦି ସେ ସମୟରେ ଭାରତବର୍ଷରେ ଅଲମ୍ପିକ୍ର ଆୟୋଜନ ହେଉଥିବ, ଓଡ଼ିଶା ଏକ ସ୍ମରଣୀୟ ରାଜ୍ୟ ଭାବରେ ନିଜର ପ୍ରତିଦାନ ରଖିବ।
2033 तक उड़ीसा गवर्नमेंट हॉकी इंडिया का स्पॉन्सर था, वो माननीय मुख्यमंत्री ने उसको 2036 तक कर दिए, क्योंकि 2026 में उड़ीसा गवर्नमेंट का आपका गठन हुआ था, उड़ीसा पहली बार उड़ीसा राज्य बना था और 2036 में आपका 100 साल पूरा हो रहा है। उसको देखते हुए माननीय मुख्यमंत्री, माननीय खेल मंत्री ने जो हॉकी इंडिया का जो स्पॉन्सरशिप 2033 तक था, अब वो 2036 तक 3 साल और बढ़ा दिए। 100 साल जो उड़ीसा गवर्नमेंट का होगा उसके लिए, इसके लिए मैं माननीय मुख्यमंत्री को, माननीय खेल मंत्री को, हमारे देश के प्रधानमंत्री को, सभी को मैं इसके लिए आभार व्यक्त करना चाहता हूं कि 2036 तक अब हॉकी इंडिया का मेन स्पॉन्सर उड़ीसा सरकार रहेगा।
ଫ୍ୟୁଚରରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ହକି ଇଣ୍ଡିଆ ମିଳିତ ଭାବରେ ହକି ଉପରେ କିଭଳି ଭାବରେ ଡେଭଲପ୍ ହୋଇପାରିବା ତା ଉପରେ ଚର୍ଚ୍ଚା କଲୁ। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମାନ୍ୟବର ସ୍ପୋର୍ଟସ୍ ମିନିଷ୍ଟର ସାର୍ଙ୍କୁ କି ସମସ୍ତେ ହକିକି ନେଇକି ବହୁତ ଆଗ୍ରହ ପ୍ରକାଶ କଲେ ଏବଂ ଭବିଷ୍ୟତରେ ହକି ଆହୁରି କିଭଳି ଭାବରେ ଡେଭଲପ୍ ହେବ, ଇଣ୍ଡିଆନ୍ ହକି, ଓଡ଼ିଶା ହକି, ତା ଉପରେ ଆମକୁ ଜଣେଇଲେ।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ 3 ବର୍ଷ ବୃଦ୍ଧି କରାଯାଇଛି ହକି ପାଇଁ ସ୍ପନ୍ସରସିପ୍, ରାଜ୍ୟ ସରକାର ପୁଣି ଥରେ ଆଗକୁ ବଢ଼ିଛନ୍ତି, କାରଣ 2036 ଓଡ଼ିଶା ପାଇଁ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ହେବାକୁ ଯାଉଛି।
ରାଧେଶ୍ୟାମ, ଦେଖନ୍ତୁ, ପୂର୍ବରୁ ଯଦି ଆପଣ ଦେଖିବେ, ପୂର୍ବ ସରକାର ସେ 2033 ପର୍ଯ୍ୟନ୍ତ ହକି ଇଣ୍ଡିଆର ସ୍ପନ୍ସରସିପ୍ ଥିଲେ, ଅର୍ଥାତ୍ ପୁରୁଷ ହକି ଟିମ୍ର ଆଉ ମହିଳା ହକି ଟିମ୍ର। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଯେଉଁ ସ୍ପନ୍ସରସିପ୍ର ଯେଉଁ ଇୟରଟା ଥିଲା ତାକୁ ଆଉ 3 ବର୍ଷ, ଟାଇମିଂଟାକୁ ଆଉ 3 ବର୍ଷ ବଢ଼େଇ ଦେଇଛନ୍ତି। ଅର୍ଥାତ୍ 2036 ପର୍ଯ୍ୟନ୍ତ ରାଜ୍ୟ ସରକାର ହକି ଇଣ୍ଡିଆର ସ୍ପନ୍ସରସିପ୍ ରହିବେ। ଏଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ହକିକୁ ଯେଭଳି ଭଲ ପାଆନ୍ତି, ତାକୁ ଆଗକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ତାକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେମିତି? କାରଣ ଆପଣ ଦେଖିଲେ 2018 ମସିହାରେ ଯେତେବେଳେ ଫାଷ୍ଟ ହକି ୱାର୍ଲଡ କପ୍ ହେଇଥିଲା, ଭୁବନେଶ୍ୱରରେ ସେଇଟା କେବଳ ହେଇଥିଲା। ଆଉ ସେଇ ସମୟରେ ଆପଣ ଦେଖିଥିବେ, କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଗୋଟେ ହକି ମାନିଆ ଦେଖିବାକୁ ମିଳିଥିଲା। କାରଣ ଏଠି ବହୁ ସଂଖ୍ୟାରେ ଲୋକ ଆସୁଥିଲେ ଦେଖିବା ପାଇଁ। ଆଉ ପରବର୍ତ୍ତୀ ସମୟରେ 2023 ମସିହାରେ ଦୁଇଟା ଭେନ୍ୟୁରେ, ଅର୍ଥାତ୍ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଆଉ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ସେଠି ମଧ୍ୟ ଖେଳ ହକି ବିଶ୍ୱକପ୍ କରାଯାଇଥିଲା। ଆଉ ଇଏ ସେତେବେଳେ ମଧ୍ୟ ଉଭୟ ସିଟିରେ କେବଳ ନୁହେଁ, ସାରା ରାଜ୍ୟରେ ଗୋଟେ ହକି ଫିଭର ଦେଖିବାକୁ ମିଳିଥିଲା। ଅର୍ଥାତ୍ ଓଡ଼ିଶାବାସୀଙ୍କର ହକି ପ୍ରତି ଯେଉଁ ଭଲ ପାଇବା ରହିଛି, ତାକୁ ଆଗକୁ ବଢ଼େଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ଗୋଟେ କଥା, ଯେଉଁ କଥା ଆଜି କ୍ରୀଡ଼ା ମନ୍ତ୍ରୀ କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯେ 2036 ହେଉଛି 100 ବର୍ଷ ପୂରଣ ହେବ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର। ତେଣୁ ଇଏ ତାକୁ ଏକ ସ୍ମରଣୀୟ କରିବା ପାଇଁ ଇଏ ଯୋଉ ସ୍ପନ୍ସରସିପ୍ 2023 33 ପର୍ଯ୍ୟନ୍ତ ଥିଲା, 2023ରେ ଯୋଉଟା ବଢିଥିଲା, ପୂର୍ବ ସରକାର କ୍ୟାବିନେଟ୍ ନିଷ୍ପତ୍ତି ମାଧ୍ୟମରେ 10 ବର୍ଷ ପାଇଁ ସ୍ପନ୍ସରସିପକୁ ବଢାଇଥିଲେ। କାରଣ 2018ରେ ପ୍ରଥମ ସ୍ପନ୍ସରସିପ୍ ଦିଆଯାଇଥିଲା, ସ୍ପନ୍ସରସିପ୍ ନିଆଯାଇଥିଲା ହକି ଇଣ୍ଡିଆର। ଆଉ କିନ୍ତୁ ପରବର୍ତ୍ତୀ ସମୟରେ 2023ରେ କ୍ୟାବିନେଟ୍ ନିଷ୍ପତ୍ତି ମାଧ୍ୟମରେ 10 ବର୍ଷ ପାଇଁ ଏ ସ୍ପନ୍ସରସିପକୁ ବଢାଯାଇଥିଲା। ଆଉ ତାକୁ ଆଉ 3 ବର୍ଷ, ଅର୍ଥାତ୍
ଇଏ 3 ବର୍ଷ ବୃଦ୍ଧି କେଉଁଭଳି ଉପଲବ୍ଧତା ହାସଲ ହେବାକୁ ଯାଉଛି?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, କେବଳ ହକି ଯୋଗୁଁ ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଓଡ଼ିଶା। ଏଇଟା କାହାକୁ ଅଜଣା ଅଛପା ନୁହେଁ। କାରଣ ବିଶ୍ୱର ଭିନ୍ନ ଯୋଉ ବିଭିନ୍ନ ଦେଶରୁ ସବୁ ଖେଳାଳିମାନେ ଆସିଛନ୍ତି, ଓଡ଼ିଶାର ଗୌରବ ବଢିଛି। କାରଣ ହକି ବିଶ୍ୱକପ୍ ଥରେ କି ଥରେ ନୁହେଁ, ଦୁଇ ଦୁଇ ଥର ଅତ୍ୟନ୍ତ ସଫଳତାର ସହିତ ରାଜ୍ୟ ସରକାର କରିଥିଲେ, ପୂର୍ବ ସରକାର କରିଥିଲେ। ଏବେ ନୂଆ ସରକାର ସେଇ ଧାରାକୁ ଆଗକୁ ବଢେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ଆପଣ ଦେଖିବେ, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼। ସେଠି ହକି ଖେଳକୁ ନେଇକି ସବୁବେଳେ ରହିଛି, ମାନେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆଉ ସାରା ଓଡ଼ିଶାରେ ମଧ୍ୟ ଏହାର ଫିଭର ମଧ୍ୟ ଦେଖିବାକୁ ମିଳେ। ଆଉ ସେ ଦୃଷ୍ଟିରୁ ଏଥର ମଧ୍ୟ ଆଜି ଯୋଉ ଭେଟିଥିଲେ ହକି ଇଣ୍ଡିଆର ପ୍ରତିନିଧି ଦଳ, ସଭାପତି କଥା କୁହନ୍ତୁ, ମହାସଚିବ କଥା କୁହନ୍ତୁ, ମୁଖ୍ୟ ଶାସନ ସଚିବ, କ୍ରୀଡ଼ା ସଚିବ, ତା ସହିତ କ୍ରୀଡ଼ା ମନ୍ତ୍ରୀ, ଏମାନେ ସମସ୍ତେ ଆଲୋଚନା କରିବା ପରେ ଏ ନିଷ୍ପତ୍ତି ନୂଆ ସରକାର ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନିଷ୍ପତ୍ତି ନେଇଛନ୍ତି।
ନିହାତି 2033 ନୁହେଁ, 2036 ପର୍ଯ୍ୟନ୍ତ ବର୍ତ୍ତମାନ ଓଡ଼ିଶା ହକିର ମଧ୍ୟ ପ୍ରାୟୋଜକ ହେବାକୁ ଯାଉଛି। ପୂର୍ବରୁ 2033 ପର୍ଯ୍ୟନ୍ତ ରହିଥିଲା, ପୂର୍ବ ସରକାର ମଧ୍ୟ ଏହାକୁ ଲାଗୁ କରିଥିଲେ 33 ମସିହା ପର୍ଯ୍ୟନ୍ତ। ବର୍ତ୍ତମାନ 2036 ପର୍ଯ୍ୟନ୍ତ ପ୍ରାୟୋଜକ ରହିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।